ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ତେବେ ପ୍ରଥମତଃ ମକର 6 ଦିନ, ଜାନୁଆରୀ ମାସ 19 ତାରିଖ ମଙ୍ଗଳବାର, ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ପ୍ରାରମ୍ଭ। ଷଷ୍ଠୀ ତିଥି, ଉତ୍ତରାଭାଦ୍ରା ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ଶିବନାମକ ଯୋଗ, ତତୈଳ ନାମକ କରଣ, ତତୈଳକରଣ ପରିସମାପ୍ତି ପରେ ଗରକରଣର ପ୍ରବେଶ। ଆଜି ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ। ଆଜି ଦିବସରେ ନାମକରଣ, କ୍ରୟ ବାଣିଜ୍ୟକରଣ, ବୃକ୍ଷରୋପଣ, ନୂତନ ଯାନ ଆରୋହଣ, ଦୀକ୍ଷା ଗ୍ରହଣ, ଅନ୍ନପ୍ରାଶନ ଏବଂ ବ୍ୟକ୍ତିବିଶେଷମାନେ ନିଜର ଗ୍ରହ ଦଶାରୁ ମୁକ୍ତି ପାଇବା ପାଇଁ ଗ୍ରହ ପୂଜା ମଧ୍ୟ କରଣୀୟ। ଆଜି ଦିବସରେ ଅଶୁଭ ସମୟ 7ଟା 49 ଗତେ 9ଟା 13 ମଧ୍ୟେ ଏବଂ ଦିବା 1:24 ଗତେ 2ଟା 47 ମଧ୍ୟେ। ଆଜି ଦିବସରେ ଶୁଭ ସମୟ ପ୍ରାତଃ ସମୟରୁ 7ଟା 17 ମଧ୍ୟେ ଏବଂ ଆଜି ଦିବସରେ ମକର ରାଶିର ଘାତବାର ଓ ଧନୁ ରାଶିର ଘାତଚନ୍ଦ୍ର। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା ଓ ପତିବ୍ରତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବିଭିନ୍ନ କାର୍ଯ୍ୟରେ ଆଜି ଆପଣ ନିଜକୁ ନିୟୋଗ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ବ୍ୟବସାୟରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବୃଷ ରାଶି, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ଆର୍ଥିକ ସ୍ଥିତିରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। କର୍ମଜୀବୀ, କୃଷିଜୀବୀ ଓ ବ୍ୟବସାୟୀମାନେ ଆଜି ଘାଟା ବା ବିପଦର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ପ୍ରକାରର ବିପଦର ସାମ୍ନା କରିପାରନ୍ତି, ବାଦ ବିବାଦର ଶିକାର ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କର୍କଟ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦିବା 2ଟା 42 ପରେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ କୌଣସି ପ୍ରକାରର ଶୁଭଦ ଖବର ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ ଓ ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ସିଂହ ରାଶି, ବିଭିନ୍ନ ଦିଗରୁ ଅର୍ଥ ରୋଜଗାରର ବାଟ ଖୋଲିବ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଉନ୍ନତି ଲାଭ କରିବେ। ବିଭିନ୍ନ ଦିଗରୁ ସେମାନେ ଯଶ, ମାନ, ପ୍ରତିଷ୍ଠା ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ସହିତ ଯାତ୍ରା କରିପାରନ୍ତି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। କନ୍ୟା ରାଶି, ପାରିବାରିକ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ଆଜି ସୁଖ ଓ ଆନନ୍ଦ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ମୈତ୍ରୀ ଭାବ ପ୍ରଦର୍ଶନ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ତୁଳା ରାଶି, ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ଉଭୟ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ଉନ୍ନତି କରିବେ, ଆନନ୍ଦ ପ୍ରାପ୍ତ କରିବେ, ସମ୍ମାନିତ ହେବେ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ। ମହିଳାମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବାଳକ ବାଳିକାମାନେ ବିଚଳିତ ରହିବେ। ବିଛା ରାଶି, ଗୋ ଭୂମି ବାହନ ପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି।
ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଧନୁରାଶି, ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ। ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ପଦୋନ୍ନତି, ଅର୍ଥଲାଭ ଓ ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ସମୟ। ମହିଳାମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମକର ରାଶି, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ମାନସିକ କଷ୍ଟ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଜଞ୍ଜାଳ ଓ କଷ୍ଟ ଆପଣଙ୍କୁ ଦୁଃଖ ପ୍ରଦାନ କରିବ। ମକର ରାଶିର ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ସାବଧାନ ମଧ୍ୟରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସାବଧାନ ମଧ୍ୟରେ ଚିନ୍ତା କରି କରନ୍ତୁ, ଅଯଥା ହଇରାଣର ଶିକାର ହେବେ। ମହିଳାମାନେ ବିଚଳିତ ରହିବେ। ବାଳକ ବାଳିକାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। କୁମ୍ଭ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ମହିଳାମାନେ ସାଂସାରିକ ସୁଖ ସହିତ ଆର୍ଥିକ ସୁଖ କିଛି ପ୍ରାପ୍ତ କରିବାର ଯୋଗ ଅଛି। ଗୃହ ଉପକରଣ ବସ୍ତୁ କ୍ରୟ କରିବାର ଯୋଗ ଅଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମୀନ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ଗୋ, ଭୂମି, ବାହନ ପ୍ରାପ୍ତିର ଯୋଗ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ଉନ୍ନତି କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ବାଳକ ବାଳିକାମାନେ ବିଚଳିତ ରହିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ଆଜି ଦିନର ରାଶିଫଳ। ଯଦି କୌଣସି ବ୍ୟକ୍ତିବିଶେଷ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।